ପିଲେ, ଆଜି ଆମେ ପଢ଼ିବା ଉତ୍କଳପୁତ୍ର ପ୍ୟାରୀମୋହନ, ଯାହାକୁ ଲେଖିଛନ୍ତି ଡକ୍ଟର ଭ୍ରମରବର ସାମଲ। ଅର୍ଥାତ୍ ଏଇ ଯେଉଁ ଉତ୍କଳପୁତ୍ର ପ୍ୟାରୀମୋହନ ପ୍ରବନ୍ଧର ଲେଖକ ହେଉଛନ୍ତି ଭ୍ରମରବର ସାମଲ। ସେ ପ୍ୟାରୀମୋହନଙ୍କ ବିଷୟରେ କିଛି ଆଲୋକପାତ କରିଛନ୍ତି, ତାଙ୍କ ଜୀବନୀ କିପରି କରିଥିଲା, ଯେଉଁ ବିଷୟରେ ଆଜି ଆମେ ଜାଣିବା ଓ ବୁଝିବା। ତମେମାନେ ସମସ୍ତେ ନିଜ ନିଜର ବହି ବାହାର କର, ଉତ୍କଳପୁତ୍ର ପ୍ୟାରୀମୋହନ ପାଠଟିକୁ ଭଲ ଭାବରେ ଦେଖ। ମୁଁ ତୁମକୁ ବୁଝାଉଛି। ଯଦି କାହାର କେଉଁଠି କିଛି ଅସୁବିଧା ରହୁଛି, ତାହେଲେ ମୋତେ ଫୋନ୍ କରିକି ବୁଝିବ, ହେଲା। ତାହେଲେ ଆମେ ଆଜି ପ୍ରଥମ ପାରାଗ୍ରାଫ ପଢ଼ିବା। ଦେଖ, ଆଜକୁ ପ୍ରାୟ 100 ବର୍ଷ ତଳର କଥା। ଏଠି 100 ବର୍ଷ ତଳର କଥା ଏଠାରେ ବର୍ଣ୍ଣନା କରାଯାଇଛି। 100 ବର୍ଷ ତଳେ ସେ ସମୟରେ ଗୋଟେ ପତ୍ରିକାରେ ଗୋଟେ ଲେଖାଟେ ପ୍ରକାଶ ପାଇଥିଲା, ଗୋଟେ ଆର୍ଟିକଲଟେ ପ୍ରକାଶ ପାଇଥିଲା, ଯାହା ନାଁ ଥିଲା ଦରଖାସ୍ତ ଜୁତିଆନ। ଏଠି ଜୁତିଆନର ଅର୍ଥ ହେଉଛି ପିଲେ, ଜୋତାମାନଙ୍କର ନିବେଦନ, ଯେଉଁଟାକି ଆମେ ଏବେ ବି ଶୁଣିଲେ ଆମକୁ ହସ ଲାଗେ, ହାସ୍ୟାସ୍ପଦ ଲାଗେ। ତ ଏଇଟା ମଧ୍ୟ ଗୋଟେ ହାସ୍ୟାସ୍ପଦ ଲେଖା ଥିଲା, ଯେଉଁଥିରେ ଲେଖାଟା କି ପ୍ରକାଶ ପାଇଲା, ତାହା ଥିଲା କଟକ ସହରର ଆବର୍ଜନାପୂର୍ଣ୍ଣ ଅପରିଷ୍କୃତ ଯେଉଁ ରାସ୍ତା ରହିଥିଲା, ତାକୁ ଲକ୍ଷ୍ୟ କରିକିରି ଏଇ ଲେଖାଟି ପ୍ରକାଶ କରାଯାଇଥିଲା। କେଉଁ ସହର ବିଷୟରେ ଥିଲା? କଟକ ସହର ବିଷୟରେ। କଟକ ସହରର ଯେଉଁ ଆବର୍ଜନାପୂର୍ଣ୍ଣ ଅପରିଷ୍କୃତ ମଇଳା ରାସ୍ତାକୁ ନେଇକି ଏଇ ଲେଖାଟିକୁ ପ୍ରକାଶ କରାଯାଇଥିଲା। ସେତେବେଳେ ଇଂରେଜମାନେ ଥିଲେ ଦେଶର ଶାସନକର୍ତ୍ତା। ଅର୍ଥାତ୍ ଯେଉଁ ସମୟରେ ଦରଖାସ୍ତ ଜୁତିଆନ ପତ୍ରିକାରେ ପ୍ରକାଶ ପାଇଲା, ସେଇ ସମୟରେ ଆମ ଦେଶକୁ ଇଂରେଜମାନେ ଶାସନ କରୁଥିଲେ। ସେମାନଙ୍କ ମଧ୍ୟରେ ଏହି ଲେଖାଟି ପ୍ରତିକ୍ରିୟା ସୃଷ୍ଟି କରିଥିଲା। ଅର୍ଥାତ୍ ଇଂରେଜୀମାନେ ଏଇ ଯେଉଁ ଲେଖାଟିକୁ ନେଇକି ସେମାନଙ୍କ ମନ ଭିତରେ ରାଗ ଆସିଥିଲା। ସେମାନଙ୍କ ମନ ଭିତରେ ଆମର ଭାରତ ମାନେ ଯିଏ ଲେଖିଛି, ଭାରତୀୟମାନଙ୍କ ଭିତରୁ ଯେଉଁ ଭାରତୀୟ ଜଣକ ଦରଖାସ୍ତ ଜୁତିଆନ ଲେଖିଛି, ତାଙ୍କ ପ୍ରତି ଇଂରେଜମାନଙ୍କର ମନ ଭିତରେ କ୍ରୋଧ ସୃଷ୍ଟି ହେଲା। ସେଇ ସମୟରେ ଜିଲ୍ଲା ମାଜିଷ୍ଟ୍ରେଟ୍ ଥାନ୍ତି ଏରଭିଂ ସାହେବ। ଅତ୍ୟଧିକ ଭାବରେ ସିଏ ରାଗି ଯାଇଥିଲେ। ସେଇ ସମୟରେ ଆମର ଜିଲ୍ଲା ମାଜିଷ୍ଟ୍ରେଟ୍ ଥାନ୍ତି କିଏ? ଏରଭିଂ ସାହେବ। ସିଏ ଯେତେବେଳେ ଏଇ ଯେଉଁ ଲେଖାଟାକୁ ପଢ଼ିଲେ, ଏଇ ଲେଖାଟିକୁ ପଢ଼ିକି ସେ ବହୁତ ଜୋରରେ ରାଗି ଯାଇଥିଲେ। ଲେଖାଟିର ପ୍ରକୃତ ଲେଖକ କିଏ ବୋଲି ସେ ସମୟରେ ଖୋଜା ଚାଲିଲା। ଜଣାପଡ଼ିଲା ଯେ ଲେଖକ ଜଣକ ହେଉଛନ୍ତି କଟକ କଲେଜର ଦ୍ୱିତୀୟ ବର୍ଷର ଶ୍ରେଣୀରେ ପଢ଼ୁଥିବା ଜଣେ ଛାତ୍ର। ଦ୍ୱିତୀୟ ବର୍ଷ ହେଲେ ପିଲେ, ତମେ ଜାଣିଛ, ଆମର 10th ପର୍ଯ୍ୟନ୍ତ ଆମେ ସ୍କୁଲରେ ପଢ଼ୁ। 10th ପରେ ଯେତେବେଳେ ଆମେ ତାକୁ ବର୍ତ୍ତମାନ +2 ବୋଲି କହୁଛେ, ଆଗ ତାକୁ ଆଏ କୁହାଯାଉଥିଲା। ତ ସେଇ ସମୟରେ ସିଏ କଲେଜର ଦ୍ୱିତୀୟ ଶ୍ରେଣୀର ଛାତ୍ର ଥିଲେ। ସେଇ ସମୟରେ ଯେତେବେଳେ ଖୋଜା ପଡ଼ିଲା ଯେ ଏଇ ଯେଉଁ ଦରଖାସ୍ତ ଜୁତିଆନ ଲେଖାଟିକୁ କିଏ ଲେଖିଛନ୍ତି, ଜଣାପଡ଼ିଲା ଯେ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା, କଟକ ସହରର ଦ୍ୱିତୀୟ କଲେଜର ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ଜଣେ ଛାତ୍ର, ଯିଏକି ଲେଖିଛି ଦରଖାସ୍ତ ଜୁତିଆନ। ସେଇ କଲେଜର ଅଧ୍ୟକ୍ଷ ଥାନ୍ତି ଚଣ୍ଡୀଚରଣ ବାବୁ। ବର୍ତ୍ତମାନ ଯେମିତି ତମ ସ୍କୁଲର ଜଣେ HM ଅଛନ୍ତି, ହେଡ଼ମାଷ୍ଟର ଅଛନ୍ତି, ଠିକ୍ ସେମିତି ତାଙ୍କ କଲେଜର ମଧ୍ୟ ଜଣେ ଅଧ୍ୟକ୍ଷ ଥିଲେ, ଯାହାକୁ ଆମେ ପ୍ରିନ୍ସିପାଲ ବୋଲି କହୁଛେ। ଇଂଲିଶରେ କହୁଛେ କ'ଣ? ପ୍ରିନ୍ସିପାଲ। ଓଡ଼ିଆରେ କୁହାଯାଏ ଅଧ୍ୟକ୍ଷ। ସେଇ ସମୟରେ ଚଣ୍ଡୀଚରଣ ବାବୁ ସେଇ କଲେଜର ଅଧ୍ୟକ୍ଷ ଥିଲେ। ତାଙ୍କୁ ସରକାର ନିର୍ଦ୍ଦେଶ ଦିଆଗଲା। କାହାକୁ? ଚଣ୍ଡୀଚରଣ ବାବୁଙ୍କୁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସିଲା ଯେ ସେ ପିଲାଟିକୁ କଲେଜରୁ ବାହାର କରିଦିଆଯାଉ କି। ସେତେବେଳେ ଚଣ୍ଡୀଚରଣ ବାବୁ ଦେଖିଲେ ଯେ ପିଲାଟିର ଭବିଷ୍ୟତ ନଷ୍ଟ ହେଇଯିବ। ତେଣୁକରି ସେ ତାଙ୍କ ଅଫିସକୁ ପିଲାଟିକୁ ଡାକିଲେ। ଡାକିକି ବୁଝେଇଲେ ଯେ ବର୍ତ୍ତମାନ ତମେ କ'ଣ କର? କ୍ଷମା ପ୍ରାର୍ଥନା କର। କାହାକୁ କହିଲେ? ଯେଉଁ ପିଲାଟି ଲେଖିଥିଲେ ଯେ ଦରଖାସ୍ତ ଜୁତିଆନ, ସେଇ ଲେଖା ଲେଖିଥିବା ପିଲାଟିକୁ ଅଧ୍ୟକ୍ଷ ଚଣ୍ଡୀଚରଣ ବାବୁ ତାଙ୍କର ଅଫିସକୁ ଡାକିଲେ ଆଉ ତାକୁ ବୁଝେଇଲେ ଯେ ତୁମେ କ୍ଷମା ପ୍ରାର୍ଥନା କରିଦିଅ, କ୍ଷମା ପ୍ରାର୍ଥନା କଲେ ସରକାର ତୁମକୁ କ୍ଷମା କରିଦେବେ। କିନ୍ତୁ ସେଇ ଛାତ୍ର ଜଣକ ଥିଲା ନିର୍ଭୀକ। ନିର୍ଭୀକ ମାନେ କ'ଣ? ନିଡର, ଯାହା ମନରେ ଭୟ ନଥିଲା, ସେ ଥିଲା ନିର୍ଭୀକ ଆଉ ସ୍ୱାଧୀନ ଚେତା। ସିଏ ତାଙ୍କ କଥାରେ ସମ୍ମତ ହେଲା ନାହିଁ। ଚଣ୍ଡୀଚରଣ ବାବୁ ଯେତେବେଳେ କହିଲେ ଯେ ତମେ କ'ଣ କର? କ୍ଷମା ପ୍ରାର୍ଥନା କରିଦିଅ, କିନ୍ତୁ ପିଲାଟି ମନା କରିଦେଲା ଯେ ମୁଁ କ୍ଷମା ପ୍ରାର୍ଥନା କରିପାରିବି ନାହିଁ। କାହିଁକି ନା ମୁଁ ଯାହା ଲେଖିଛି, ସେ କ'ଣ ଲେଖିଥିଲା? ଦରଖାସ୍ତ ଜୁତିଆନ ଲେଖାଟିକୁ ଯେଉଁ ଲେଖିଥିଲା, କଟକ ସହର ଆବର୍ଜନାପୂର୍ଣ୍ଣ ରାସ୍ତାକୁ ନେଇକି ଯେଉଁ ଲେଖିଥିଲା, ପ୍ରକୃତରେ ସେହି ସମୟରେ କଟକ ଜିଲ୍ଲାର ରାସ୍ତା ବହୁ ଆବର୍ଜନାପୂର୍ଣ୍ଣ ଥିଲା। ସେ ସତ କଥାଟି, ନିଛଟ ସତ କଥାଟିକୁ ସେ ଭିତରେ ଲେଖିଥିଲା। ତେଣୁକରି ସେ କ୍ଷମା ପ୍ରାର୍ଥନା କରିବା ପାଇଁ ରାଜି ହେଲା ନାହିଁ ଏବଂ ତାଙ୍କର ପ୍ରିନ୍ସିପାଲକୁ କହିଲା, ସାର୍, ମୁଁ ଏପରି ଏକ ସତ୍ୟ ଘଟଣା କରି କିଛି ଭୁଲ କରିନି। ମୁଁ ଯାହା ଲେଖିଛି ତାହା ଅକ୍ଷରେ ଅକ୍ଷରେ ସତ। ମୁଁ ଯାହା ବି ଲେଖିଛି ସେ ସବୁ ସତ ଅଟେ। ମୋ ପାଖରେ ଏମିତି ଅନ୍ୟାୟ କ୍ଷମା ପ୍ରାର୍ଥନା କରିବା କେବେ ବି ସମ୍ଭବ ନୁହେଁ। ପିଲାଟିର ଏହିପରି ଦୃଢ଼ ମନୋଭାବ ଯୋଗୁଁ ଶେଷରେ ତାକୁ କଲେଜରୁ ବହିଷ୍କୃତ ହେବାକୁ ପଡ଼ିଥିଲା। ଶେଷରେ ଚଣ୍ଡୀଚରଣ ବାବୁ ବାଧ୍ୟ ହେଇ ତାକୁ କ'ଣ କରିଥିଲେ? କଲେଜରୁ ବହିଷ୍କାର କରିଦେଇଥିଲେ। କାରଣ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଥିଲା ଯେ ଯେଉଁ ପିଲାଟି ଦରଖାସ୍ତ ଜୁତିଆନ ଲେଖାଟିକୁ ପତ୍ରିକାରେ ପ୍ରକାଶ କରିଛି, ସେଇ ପିଲାଟିକୁ କଲେଜରୁ ବାହାର କରିଦିଆଯାଉ। ତେଣୁକରି ସରକାରଙ୍କ ନିର୍ଦ୍ଦେଶ ମାନିବା କର୍ମଚାରୀମାନଙ୍କର କାମ। ସିଏ ବି ଥିଲେ ଜଣେ ସରକାରୀ କର୍ମଚାରୀ। ତ ତେଣୁକରି ସରକାରଙ୍କର ନିର୍ଦ୍ଦେଶକୁ ମାନିକି ତାଙ୍କୁ କ'ଣ କରିବାକୁ ପଡ଼ିଥିଲା? ସେଇ ଛାତ୍ର ଜଣଙ୍କୁ କଲେଜରୁ ବାହାର କରିଦେବାକୁ ପଡ଼ିଥିଲା। ଦୃଢ଼ମନା ବ୍ୟକ୍ତିମାନେ ନିଜ ସିଦ୍ଧାନ୍ତରେ ଅଟଳ ରହିକି ବହୁ ବାଧାବିଘ୍ନର ସମ୍ମୁଖୀନ ହେଇଥାନ୍ତି। ହେଲେ ସେ ଥିଲେ ଦୃଢ଼ମନା। କିଏ? ଯିଏ ଲେଖିଥିଲେ ଦରଖାସ୍ତ ଜୁତିଆନ ଲେଖାଟିକୁ, ସେଇ ଛାତ୍ର ଜଣକ ଥିଲେ ଦୃଢ଼ମନା। ସିଏ ଯେମିତି ଦୃଢ଼ମନା ଛାତ୍ର ଥିବା ଯୋଗୁଁ ତାଙ୍କୁ କଲେଜରୁ ବହିଷ୍କାର ହେବାକୁ ପଡ଼ିଲା, ଜୀବନରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା, ସେମିତି ପ୍ରତ୍ୟେକ ଦୃଢ଼ମନା ବ୍ୟକ୍ତି ନିଜ ଜୀବନ ମାନେ ନିଜ କଥାରେ ଅଟଳ ରହିକି ଯେତେବେଳେ କି କ'ଣ କରନ୍ତି, ଦୃଢ଼ ନିଷ୍ପତ୍ତି ନିଅନ୍ତି, ସେତେବେଳେ ତାଙ୍କୁ ବିଭିନ୍ନ ପ୍ରକାର କଷ୍ଟ ସହିବାକୁ ପଡ଼ିଥାଏ। କିନ୍ତୁ ଶେଷରେ ସେଇ ଯେଉଁ ଦୃଢ଼ ମନୋବଳ ଯୋଗୁଁ ତାଙ୍କୁ ସଫଳତା ମଧ୍ୟ ମିଳିଥାଏ। ଜୀବନରେ ସେମାନେ ସଫଳତା ବି ଅର୍ଜନ କରିପାରିଥାନ୍ତି। ତେଣୁକରି ଦୃଢ଼ମନା ବ୍ୟକ୍ତିମାନେ ଯେ ଜୀବନରେ ଅସଫଳ ହୁଅନ୍ତି, ଜୀବନରେ କଷ୍ଟ ଭୋଗ କରନ୍ତି, ତେଣୁକରି ଦୃଢ଼ମନା ହେବା ଉଚିତ ନୁହଁ, ଏ କଥା କେବେ ବି ମନ ଭିତରେ ଧରିବ ନାହିଁ। ପ୍ରକୃତ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ, ସତ୍ କ୍ଷେତ୍ରରେ, ସତ୍ୟ କ୍ଷେତ୍ରରେ ଯାହା ଠିକ୍ ତା ବିଷୟରେ ସବୁବେଳେ ଦୃଢ଼ ହେଇ ରହିବା ଉଚିତ। ତ ପିଲାମାନେ, ଆଜି ଆମେ ପ୍ରଥମ ପାରାଗ୍ରାଫଟିକୁ ପଢ଼ିଲେ। ମନ ଦେଇକି ଦେଖ, ଶୁଣ, ବୁଝ। ଯଦି କେଉଁଠି କିଛି ଅସୁବିଧା ରହୁଛି, ତାହେଲେ ମୋତେ ଫୋନ୍ କରିକି ପଚାରିବ, ମୁଁ ତାର ଉତ୍ତର ଦେବି।